ଅଧିକାଂଶ ଲୋକ ନିଜ ଘର ଚାରିପାଖରେ ସୁନ୍ଦର ସୁନ୍ଦର ଗଛ ଲତା ଲଗାଇବାକୁ ବେଶ ଭଲ ପାଆନ୍ତି। ଘର ଚାରିପାଖରେ ଏବଂ ବଗିଚାରେ ଗଛ ଏବଂ ଉଦ୍ଭିଦ ଲଗାଇବା ଦ୍ୱାରା ଘରର ସୌନ୍ଦର୍ଯ୍ୟ ବଢ଼ିଥାଏ। ହେଲେ ଆଜି ଆମେ ଏମିତି ୪ଟି ଗଛ ବିଷୟରେ ଜାଣିବା, ଯାହା ଘର ପାଇଁ ଭାରି ଖରାପ, ଡାକି ଆଣିବ ବିପଦ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ସକାଳେ ଉଠିବା ମାତ୍ରେ ସବୁଜ ଗଛଲତା ଦେଖିବା ମଧ୍ୟ ଆମ ମନକୁ ସତେଜ ରଖେ। ଗଛ ଏବଂ ଉଦ୍ଭିଦ ଲଗାଇବା ଦ୍ୱାରା ଘରର ସୌନ୍ଦର୍ଯ୍ୟ ବହୁତ ବଢ଼ିଥାଏ। ଏହି କାରଣରୁ ଲୋକମାନେ ନିଜ ଘରେ ବିଭିନ୍ନ ପ୍ରକାରର ଗଛ ଏବଂ ଉଦ୍ଭିଦ ଲଗାନ୍ତି। ହେଲେ ଅନେକ ଥର ଜାଣିଶୁଣି କିମ୍ବା ଅଜାଣତରେ କିଛି ଲୋକ ନିଜ ଘରର ପ୍ରାଙ୍ଗଣରେ ଏପରି ଗଛ ଏବଂ ଉଦ୍ଭିଦ ଲଗାନ୍ତି, ଯାହା ସେମାନଙ୍କ ସହିତ ଦୁର୍ଭାଗ୍ୟ ଆଣିଥାଏ। ଆପଣଙ୍କ ଘରର ପ୍ରାଙ୍ଗଣରେ ଏହି ଗଛ ଏବଂ ଉଦ୍ଭିଦ ଲଗାଇବା ଆପଣଙ୍କ ଜୀବନରେ ବିପଦ ଆଣିପାରେ। ବାସ୍ତୁଶାସ୍ତ୍ରରେ କେତେକ ବୃକ୍ଷ ଓ ଉଦ୍ଭିଦ ଖରାପ ବୋଲି ବିବେଚନା କରାଯାଏ। ଏମିତି କିଛି ଗଛ ଅଛି, ଯଦି ଘରର ପ୍ରାଙ୍ଗଣ କିମ୍ବା ବଗିଚାରେ ଲଗାଯାଏ, ତାହା ଜୀବନ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଗଛଗୁଡ଼ିକ ହେତୁ ପ୍ରଗତି, ବୃତ୍ତି, ଚାକିରି ଏବଂ ବ୍ୟବସାୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆପଣ ଘରେ ଏପରି ଗଛ ଲଗାଇଛନ୍ତି, ତେବେ ଏହାକୁ ତୁରନ୍ତ ହଟାଇବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି ୪ଟି ଗଛ ବିଷୟରେ, ଯାହାକୁ ଆଦୌ ଘର ବଗିଚାରେ ଲଗାଇବା ଉଚିତ ନୁହେଁ। ଅରଖ ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଭିତରେ ଅରଖ ଗଛ ଲଗାଇବା ଠିକ୍ ନୁହେଁ। ଅରଖ ଗଛର କ୍ଷୀର ବାହାରିଥାଏ, ଯେଉଁ କାରଣରୁ ଘରେ ଟେନସନର ପରିବେଶ ବଢ଼ିଥାଏ ଏବଂ ପରିବାରରେ କୌଣସି କାରଣ ନଥାଇ ସର୍ବଦା ମତଭେଦ ଦେଖାଯାଏ। ତେଣୁ ଭୁଲରେ ମଧ୍ୟ ଘର ଭିତରେ ଅରଖ ଗଛ ଲଗାନ୍ତୁ ନାହିଁ। କପା ଗଛ। କପା ଗଛ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏହାର ସୌନ୍ଦର୍ଯ୍ୟର ବିଚାର କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହି ଗଛ ଖରାପ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଘରେ କପା ଗଛ ଲଗାଇବା ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ଏହା ସହିତ ଆପଣଙ୍କର ଋଣ ମଧ୍ୟ ବୃଦ୍ଧି ପାଇପାରେ। ବବୁଲ ଗଛ। ବବୁଲ ଗଛ ଲଗାଇବା ଠାରୁ ଦୂରେଇ ରହିବା ଉଚିତ। ବାସ୍ତୁଶାସ୍ତ୍ର କହିବା ଅନୁସାରେ ଏହି ଗଛ ଘରରେ ବିବାଦ ସୃଷ୍ଟି କରିଥାଏ। ଏହି ଗଛ ଲଗାଇବା ସର୍ବଦା ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିଥାଏ। ବୃକ୍ଷରୋପଣ କରିବା ଦ୍ୱାରା ଘରର ପରିବେଶ ମଧ୍ୟ ଚାପଗ୍ରସ୍ତ ହୋଇଯାଏ। ତେନ୍ତୁଳି ଗଛ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘର ଭିତରେ ତେନ୍ତୁଳି ଗଛ ଲଗାଯିବା ଉଚିତ ନୁହେଁ। ତେନ୍ତୁଳି ଅନେକ ଖାଦ୍ୟ ଜିନିଷରେ ବ୍ୟବହାର କରାଯାଏ, କିନ୍ତୁ ବାସ୍ତବରେ ଏହି ଗଛ ଘର ପାଇଁ ବିପଦ ଆଣେ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ତେନ୍ତୁଳି ଗଛ ଲଗାଇବା ଦ୍ୱାରା ଘର ଭିତରେ ନକାରାତ୍ମକତା ପ୍ରଭାବ ବ୍ୟାପିଥାଏ ଏବଂ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ।